ଜୟ ମା ଦୁର୍ଗା। ଆପଣ ସମସ୍ତଙ୍କୁ ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତେ ମାଆଙ୍କୁ ସ୍ୱାଗତ କରିସାରିଲେଣି ନା? ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ନବରାତ୍ରି କରିବାର। ଆକ୍ଚୁଆଲି ମୁଁ ବେଶୀ କିଛି ଜାଣିନି, ତ ଯେମିତି କରୁଛି ଆପଣ ଦେଖନ୍ତୁ। ଆକ୍ଚୁଆଲି ବହୁତ ରାତି ଥିଲା, ପାଖାପାଖି 4ଟା ରାତି ଥିଲା, ତ ଆମେ ସେଇ ଭିତରେ ଷ୍ଟାର୍ଟ କରିଦେଇଥିଲୁ। ତ ତାପରେ ନନା ଆସିଲେ। ନନା ଆସିଲା ପରେ ପୂଜା ହିଁ ଆମର ଷ୍ଟାର୍ଟ ହେଇଛି। ସବୁ ପୂଜା ଯେମିତି ଯାହା ତାଙ୍କର ବିଧି, କାହିଁକିନା ମୁଁ ଜାଣିପାରୁନଥିଲି କେମିତି କ'ଣ ପୂଜା କରିବି କ'ଣ ନାହିଁ, ତ ସେଥିପାଇଁ ନନାଙ୍କୁ ହିଁ ଡାକି ଦେଇଥିଲି। ନନା ଆସିକି ବହୁତ ସୁନ୍ଦର ଭାବରେ ପୂଜା କରିଦେଲେ। ଆଉ ଏତେ ଶାନ୍ତି ଆଜି ଆପଣ କୁହନ୍ତୁନି। ଇଏ ଏଠି ଭିଡ଼ିଓ ବନାଉଛନ୍ତି, କାହିଁକିନା ମୁଁ ତାଙ୍କୁ କହିଥିଲି ଟିକେ ଜଷ୍ଟ ଭିଡ଼ିଓ ବନେଇଦେବେ, କାହିଁକିନା ମୋର ସବସ୍କ୍ରାଇବର୍ ମାନେ ବି ଦେଖନ୍ତୁ, ତ ସେଥିପାଇଁ ହିଁ ମୁଁ ବନେଇ ଦେଇଥିଲି। ତ ଆପଣମାନେ ମୋତେ ନିଶ୍ଚିନ୍ତ କହିବେ କି କେମିତି ଲାଗୁଛି, ଭଲ ଲାଗୁଛି ନା ଭିଡ଼ିଓ? ମା କେତେ ସୁନ୍ଦର ନା ଦେଖିବାକୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ନବରାତ୍ରି କରିବାର। ଫିର୍ ବି ମୁଁ ଯେତିକି ପାରିଛି କରିଛି। ଯଦି ମୋର କିଛି ବି ଭୁଲ ହେଇଯାଇଥିବ, ଆପଣ ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ମୁଁ ଆକ୍ଚୁଆଲି କିଛି ଜାଣିନି। ତ ମା ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖିବେ।
କୁକୌ ଚ ସଗରା ସପ୍ତ ସପ୍ତଦୀପା କର୍ମରୂପସ୍ତಂ କର୍ମ ସାକ୍ଷୀ ଭବ ତୁମେ। यावत् କର୍ମ କରିଷ୍ୟାମି ୟାବत् ସ୍ଥିରୋ ଭବ। ଯଦ ପରିପୂର୍ଣ୍ଣ ସଦା ମେବ ଚ ପୁତ୍ରପପୁତ୍ରं ଚ ଦେହି ମେ ଗଣନାୟକ। ଦୁର୍ଗା ପାଦ ତଳେ ଦେଇଦିଅ। ଓಂ ଭୂର୍ଭୁବଃ ଓಂ କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧାତ୍ମନା ବା ପ୍ରକୃତେ
ଏତେ ଶାନ୍ତି ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ପୂଜା କରିବାର ଏତେ ଶାନ୍ତି ମିଳିଛି ମୋତେ, ମୁଁ ଆପଣଙ୍କୁ କହି ବି ପାରୁନି କି ମୋ ମନରେ ଏତେ କେତେ ଶାନ୍ତି।
ନାରାୟଣ ମେ
ଆପଣ ସମସ୍ତେ ମାଆଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ସବୁ ଦୁଃଖ ଦୂର ହେଇଯାଉ।
ଆବାହନ ଜାନାମି ନ ଜାନାମି ତ ପୂଜା ମନ୍ତ୍ରହୀନ ଭକ୍ତିହୀनं ସୁରେଶ୍ୱର ତତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ସଦା ତୁମେ ସର୍ବ ସଦା ଶିବ ପାର୍ବତୀ ସପରିବାରାୟ ଶାନ୍ତିର୍ଭବନ୍ତୁ।
ମୋର ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ଆଜି ମାଆଙ୍କର ଶୈଳପୁତ୍ରୀ ରୂପ ଦର୍ଶନ କରନ୍ତୁ।
କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧାତ୍ମନା ବା ପ୍ରଭୁ ହେ କୃଷ୍ଣ ରକ୍ଷକାୟ ଚ ଗୋପୀଜନବଲ୍ଲଭାୟ ଶ୍ରୀମାଧବାୟ ମହ୍ୟତେ ଧନଧାନ୍ୟं ଧରାକୀର୍ତି ଶତ ସଂବତ୍ସର ପ୍ରମାୟୁଃ। ମା ଦୁର୍ଗା ଦେବୀ ସପରିବାର ସର୍ବାରିଷ୍ଟପୂର୍ଣ୍ଣ ବ୍ରହ୍ମଣାଶୀର୍ବାଦ ସହିତ ମା ଦୁର୍ଗା ଦେବୀ ଆଶୀର୍ବାଦ ସହିତ ଦାହ ସନ ପରସଦତି ଦୁର୍ଗାଣି ବିଶ୍ୱାନାଦେବ ସିନ୍ଧୁ ଦୁରିତାं ଦେବ୍ନିः ଦୁର୍ଗା ଦେବୀ ସର୍ବାରିଷ୍ଟ।
ମୋ ଧନ ଗାଧେଇକି ଆସିକି ମାଆଙ୍କୁ ସେ ତାର ନିଜେ ନିଜେ ଆସିକି ମୁଣ୍ଡିଆ ମାରିଛି। ତାର ବହୁତ ଭକ୍ତି। ମାନେ ମୁଁ ଆକ୍ଚୁଆଲି କିଛି କ୍ୟାପଚର୍ କରେନି କ୍ୟାମେରାରେ, କିନ୍ତୁ ତାର ପୂଜା, ଠାକୁରଙ୍କୁ ଭକ୍ତି ବହୁତ ବଢ଼ିଆ କରେ। ମୁଁ ଧନ୍ୟବାଦ ଦେବି ଭଗବାନଙ୍କୁ କି ମୋତେ ଏମିତି ଗୋଟେ ଝିଅଟେ ଦେଇଛନ୍ତି, ମୋ ଧନଟା।
ତୁମେ କାହିଁକି ଶୋକଗ୍ରସ୍ତ ଏବଂ ଅନ୍ୟମନସ୍କ ଦେଖାଯାଉଛ? ରାଜା ମୋତେ ଘରୁ ବାହାର କରି ଦେଇଛନ୍ତି। ଏହି ସମୟରେ ଧନ, ସ୍ତ୍ରୀ, ପୁତ୍ରମାନଙ୍କ ଠାରୁ ବଞ୍ଚିତ ହୋଇଛି। ମୋର ବିଶ୍ୱସନୀୟ ବନ୍ଧୁମାନେ ମୋ ଧନକୁ ନେଇ ମୋତେ ଦୂରେଇ ଦେଇଛନ୍ତି। ତେଣୁ ଅତ୍ୟନ୍ତ ଦୁଃଖ ସନ୍ତାପରେ ମୁଁ ବନରେ ବିଚରଣ କରୁଛି। ଏଠାରେ ରହି ମୋର ପୁତ୍ରମାନେ, ସ୍ତ୍ରୀ ଓ ସ୍ୱଜନମାନେ କୁଶଳରେ ଅଛନ୍ତି କି ନାହାନ୍ତି ଜାଣିପାରୁନାହିଁ। ଏହି ସମୟରେ ଘରେ ସେମାନେ କୁଶଳରେ ଅଛନ୍ତି କି ଦୁଃଖରେ ଅଛନ୍ତି? ପୁତ୍ରମାନେ କିପରି ଅଛନ୍ତି? ସେମାନେ କ'ଣ ସଦାଚାରୀ ଅଛନ୍ତି ଅଥବା ଦୁରାଚାରୀ ହୋଇଯାଇଛନ୍ତି? ରାଜା ପଚାରିଲେ, ଯେଉଁ ଲୋଭୀ ସ୍ତ୍ରୀ ପୁତ୍ର ପ୍ରଭୃତି ଧନ
ଦେଖିଲେ, ଆଜି ଏମିତି ହିଁ ଲାଗୁଥିଲା କି ମା ସତରେ ମୋ ସାମ୍ନାରେ ବସିଛନ୍ତି। ମାନେ ମୁଁ ଆପଣଙ୍କୁ କହି ବି ପାରୁନି, ବିଶ୍ୱାସ କରନ୍ତୁ, କେତେ ସୁନ୍ଦର ଦେଖାଯାଆନ୍ତି ମା। ମାନେ ଆଜି ଏତେ ସୁନ୍ଦର ଦେଖାଯାଉଥିଲେ, ମୁଁ ପୂଜା କ'ଣ କରିବି, ମୁଁ ପୁରା ଦେଖିକି ହିଁ ରହିଗଲି ତାଙ୍କୁ। ବହୁତ ସୁନ୍ଦର।
ମା, କ୍ଷମା କରିବ।